କରୁଛି ମୋ ଚ୍ୟାନେଲକୁ। ତ ଆଜି ଯେଉଁ ଟପିକ୍ଟି ଅଛି, ଗୋଟେ ସିରିୟସ୍ ଟପିକ୍ ଅଛି, ଯେଉଁଟାକି ଆମର ମିତ୍ର ଆପ୍ ଯେଉଁ ଅଛି, ତା ବିଷୟରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, କିଛି ଇନଫର୍ମେସନ୍ ଦେବି। ତ କିଛି ଗୁଡ଼ାଏ ଗଲତଫହମି ଅଛି ଯେଉଁଟାକି ଦୂର ହେଇଯିବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓ ଗୁଡ଼ିକ ପ୍ରଥମ ପାଇଯିବେ। ମିତ୍ର ଆପ୍ ଯେଉଁ ଅଛି, ଲଞ୍ଚ କରିଥିଲା, ଯେଉଁଟାକି ସବୁ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ହେଉ ଘୁରି ବୁଲୁଥାଏ, ଯେଉଁଟା ହେଉଛି ଇଣ୍ଡିଆନ୍ ଆପ୍। ତ ଏଇଟା ଭୁଲ ତଥ୍ୟ ପୁରାପୁରି, ଏଇଟା ଇଣ୍ଡିଆନ୍ ଆପ୍ ନୁହେଁ। ଏଇ ଯେଉଁ ଆପ୍ର କୋଡ଼ିଂ ଅଛି, ପାକିସ୍ତାନରେ କରାଯାଇଛି, ପାକିସ୍ତାନକୁ ରୁ ଏ ଆପ୍କୁ କିଣାଯାଇଛି। ତ ଏବେ ଯେଉଁ ସାଇବର ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଇ ଯେଉଁ ଆପ୍ ଅଛି, ଏଇଟା ବହୁତ ଡେଞ୍ଜରିୟସ୍ ଆପ୍, ଆପଣଙ୍କ ପ୍ରାଇଭେସି ସିଷ୍ଟମ୍ ଯେଉଁ ଅଛି ତା ଉପରେ ବହୁତ ପ୍ରଭାବ ପକାଇବ, ଆପଣଙ୍କ ଡାଟା ଲିକ୍ ହେବାର ସମ୍ଭାବନା ଅଧିକରୁ ଅଧିକ ଅଛି, କାରଣ ଏଇ ଆପ୍ରେ ପ୍ରାଇଭେସି ପଲିସି ହିଁ ନାହିଁ। ତେଣୁକରି ଏଇ ଆପ୍କୁ ୟୁଜ୍ କରିବା, ଡାଉନଲୋଡ଼୍ କରିବା ବନ୍ଦ କରିଦିଅନ୍ତୁ। ଏ ଆପ୍ ୟୁଜ୍ କରନ୍ତୁ ନାହିଁ ଯେଉଁ ପର୍ଯ୍ୟନ୍ତ ମାନେ କନଫର୍ମେସନ୍ ଆସିନି ଯେ ଏ ଆପ୍ ସୁରକ୍ଷିତ ସେ ପର୍ଯ୍ୟନ୍ତ, ନହେଲେ ଆପଣଙ୍କ ଡାଟା ଲିକ୍ ହେବାର ବହୁତ ସମ୍ଭାବନା ହେଇପାରେ। ଏଇ ଆପ୍ ଯେଉଁ ଅଛି, ବହୁତ ଜଲ୍ଦି ପପୁଲାର ହେଇଥିଲା, କାରଣ ଆମେ ସମସ୍ତେ ଭାବିଥିଲେ ସେଟା ଇଣ୍ଡିଆନ୍ ଆପ୍, ଯାହାଫଳରେ ବହୁତ ଲୋକ କିଛି ନ ବୁଝି ନ ସୁଝି ଡାଉନଲୋଡ଼୍ କରିବାକୁ ଲାଗିଲେ। ଆଉ ଏମିତି ଭିଡ଼ିଓ ବି ଅଛି ଯେ ସେଇଥିରେ ଜଣାଯାଇଛି ଇଣ୍ଡିଆନ୍ ଆପ୍। ତେଣୁକରି ଏ ଭ୍ରମ ଯେଉଁ ଅଛି, ୟାକୁ ଦୂର କରନ୍ତୁ, ଏ ଆପ୍କୁ ଡାଉନଲୋଡ଼୍ କରନ୍ତୁ ନାହିଁ, କାରଣ ଏଇଟା ଆପଣଙ୍କ ସିକ୍ୟୁରିଟିର ପ୍ରଶ୍ନ, ଆପଣଙ୍କ ପ୍ରାଇଭେସିର ପ୍ରଶ୍ନ। ତେଣୁ ଡାଉନଲୋଡ଼୍ ନ କରି ଏ ଆପ୍କୁ ରିପୋର୍ଟ କରନ୍ତୁ ଯଦି ଆପଣ ଚାହୁଁଛନ୍ତି। ରହିଲି, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଟିକେ କରିବେ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ।